କ'ଣ ଆପଣ ଜାଣିଛନ୍ତି, ଓଡ଼ିଶାରେ ଗୋଟେ ଏମିତି ଜାଗା ଅଛି, ପାହାଡ଼ ଉପରେ ମା ସ୍ୱୟଂ ପଥର ହେଇ ତଳକୁ ଖସି ବିରାଜମାନ ହେଇକି ତେବେଠୁ ପୂଜା ପାଇ ଯାଉଛନ୍ତି। ଆଉ ସେଠି ଯିଏ ବି ଭଲ ମନରେ ମନ୍ନତ ମାଗିବ, ଯାହା ବି ତାର ମନୋକାମନା ରଖିବ, ମା କେବେ କାହାକୁ ଖାଲି ହାତରେ ଯିବାକୁ ଦେଉନାହାନ୍ତି। ସମସ୍ତିଙ୍କ ମନୋକାମନା ପୂରଣ କରିଯାଇଛନ୍ତି। ଜି ହଁ, ଦେଖିପାରୁଥିବେ, ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା କେଉଁ ଜାଗାରେ ପଡ଼ୁଛି, କେଉଁ ଜିଲ୍ଲାରେ ପଡ଼ୁଛି? ଭାଇରେ, ଯେମିତିକି ଦେଖିପାରୁଥିବେ, ଫାଇନାଲି ମାଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଆଉ ଘନ ଜଙ୍ଗଲ ମଝି ପାହାଡ଼ ତଳେ ମା ବିରାଜମାନ ଅଛନ୍ତି ଆଉ ପୂଜା ପାଇଯାଉଛନ୍ତି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛେ ମା ବୁଢ଼ୀ ଠାକୁରାଣୀ ଉପାସନା ପୀଠ। ଦେଖିପାରୁଥିବେ ମୋ ପଛରେ। ଆଉ ମା ସ୍ୱୟଂ ମୁଣ୍ଡିଆ ଉପରୁ ପଥର ରୂପେ ତଳୁ ଖସିକି ସେଇଦିନଠୁ ମା ପୂଜା ପାଇଯାଉଛନ୍ତି। ଆଉ ଯେଉଁଟାକି ଆମର ପାଇକପୁରୁଣାକୋଟ, ହିନ୍ଦୋଳ, ଢେଙ୍କାନାଳରେ ପଡ଼ୁଛି। ଅତି ସୁନ୍ଦର ମନ୍ଦିର ହେଇଛି, ଦେଖିପାରୁଥିବେ। ଆଉ ଜାଗାଟା ବି ବହୁତ ଜବରଦସ୍ତ ହେଇଛି। ଯିବା, ଚାରିକର ଭ୍ୟୁ ଦେଖିବା ଆଉ ମନ୍ଦିର ବିଷୟରେ ଜାଣିବା, କ'ଣ କେଉଁ ଦିନ ପୂଜା ହେଉଛି, ଆଙ୍କ ରହସ୍ୟ କ'ଣ। ଏତେ ତ ବିଶେଷ କିଛି ଜାଣିନୁ, ଯାହା ସର୍ଚ୍ଚ ମାରିକି ଦେଖିକି କିଛି ଭିଡ଼ିଓ ମାଧ୍ୟମରେ ଆସିଲୁ। ଆଉ ଭିତରକୁ ଯାଇକି ଯିଏ ବି ପୂଜାରୀ ଥିବେ ତାଙ୍କୁ ପଚାରିବା, ଆଉ ଏଠାରେ କ'ଣ କେଉଁ ଯାତ୍ରା ବାତ୍ରା କ'ଣ କିଛି ହେଉଛି। ଯେମିତି ଦେଖିପାରୁଥିବେ, କିଛି ଏକରେ ଭୋଜି ଭାତ ଚାଲିଛି ଆଉ କିଛି ମାନେ ସବୁ ଜିନିଷ, ମାନେ ମଣ୍ଡପ ବାହାଘର ଫାହାଘର ସୁବିଧା ଅଛି ନା ନାହିଁ, ଆଉ କ'ଣ କିଛି ଅଛି। ଆଉ ସୁନ୍ଦର ଜାଗାରେ ଆଉ କିଏ କିଏ ଆଇଛନ୍ତି, କିଏ ନ ଆଇଛନ୍ତି, ଲାଷ୍ଟ ଜାଗା ଦେଖନ୍ତୁ। ମାଆର କ'ଣ ଚମତ୍କାରୀ ଜିନିଷ କେଉଁ ଅଛି, ଆଙ୍କର ପୂଜା କେବେ କେବେ ହେଉଛି, ସବୁ ଜିନିଷ ଦେଖିବାକୁ ପାଇବେ। ଦେଖିପାରୁଥିବେ ଭାଇମାନେ, ଅତି ସୁନ୍ଦର ମନ୍ଦିର, ମାନେ ପାହାଡ଼ ତଳେ। ଆଉ ଲୋକେସନ୍ ଦେଖନ୍ତୁ କେତେ ଭଲ ଭାବରେ। ଆଉ ଦି କରେ ଦୁଇ ତିନିଟା ମଣ୍ଡପ ଅଛି। ମୋତେ ଲାଗୁଛି ଏଇଟା ଯଜ୍ଞ ମଣ୍ଡପ ହେଇଥିବ, କିଛି ନା ଗୋଟେ ହେଇଥିବ। ଏକର ଗୋଟେ, ଏକର ଗୋଟେ, ଆଉ ଚାରିକର ବିରାଟ ବଡ଼ ମାନେ ଏରିଆ ଅଛି ଭୋଜି ଭାତ କରିବା ପାଇଁ। ଯେଉଁ ବି ଆପଣ ପିକନିକ୍ କରନ୍ତୁ ୟା ମାଆଙ୍କ ପାଖରେ ଯେଉଁ ବି ବାହାଘର ଫାହାଘର ଅନ୍ୟାନ୍ୟ ଯେଉଁ ବି ଜିନିଷ ହୁଏ, ଆଉ ବହୁତ ସୁନ୍ଦର ଜାଗା ହେଇଛି। ଆଉ ଦେଖନ୍ତୁ କେତେ ବଡ଼ ଏରିଆରେ, ବିରାଟ ବଡ଼ ଏରିଆ, ମାନେ ବିରାଟ ବଡ଼ ଏରିଆ।
ଲିଙ୍ଗରା ନଦୀ ବହିଯାଇଛି।
କ'ଣ କହିଲେ?
ଲିଙ୍ଗରା ନଦୀ ବହିଯାଇଛି।
କୋଉଠି?
ଏଇ ଆଗରେ।
ଆଚ୍ଛା, ଯେମିତିକି ଭାଇ ଆମେ ତ ନୂଆ ଆସିଛୁ, ଜାଣିନୁ। ଆଉ ଭାଇ ଜଣେ ଆମକୁ କହିଲେ ଏଠି ଲିଙ୍ଗରା ନଦୀ, କୋଉ ନଦୀ ବହିଛି?
ଲିଙ୍ଗରା।
ଲିଙ୍ଗ ଏଠୁ କେତେ ବାଟ?
ଏଠୁ ହାଫ କିଲୋମିଟର।
ମାନେ ନଦୀଟା ଏଇଠି ହେଉଛି, ମାନେ ଭୋଜି ଭାତ କରିବାକୁ ସେଠି ବି ଗୋଟେ ଭଲ ଲୋକେସନ୍ ନାଇଁ। ଆଉ ଯେମିତିକି ଆମର ଭାଇ କହିଲେ କି ନିଗରା ନଦୀ ଏଇଠି ବହୁଛି ହାଫ୍ କିଲୋମିଟର ଦୂର। ଏଇଟା ବି ଗୋଟେ ଭଲ ଭ୍ୟୁ ପଏଣ୍ଟ ଅଛି ଭୋଜି ପାଇଁ ଆଉ ପ୍ଲସ୍ ବୁଲିବା ପାଇଁ। ସାଥିରେ ଆସିକି ଏଠୁ ଆଉ ସେଇଟା ଦୁଇଟା ଯାକ ଭିଜିଟ୍ କରିପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇଛି ମାଆଙ୍କ ମନ୍ଦିର ଫୁଲ ଗଛ ହେରିକା ସହିତ। ଇଏ ହେଉଛି ମନ୍ଦିରଟା ଦେଖନ୍ତୁ, ଆଉ ଏକର ଦେଖନ୍ତୁ କେମିତି ଗଛ ଫଛ ଲାଗିକି, ମାନେ ଫୁଲ ଗଛ ହେରିକା ଲାଗି ପୁରା ଭଲ ଭାବରେ ସଜାଇଛି। ଯେମିତିକି ଫାଇନାଲି ମନ୍ଦିର ଭିତରେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆମର ପୂଜାରୀ ଆମ ପାଖରେ ଅଛନ୍ତି। ଯିବା ପୂଜାରୀଙ୍କଠୁ ପଚାରିବା ମାଙ୍କର କ'ଣ ଚମତ୍କାରୀ ବିଷୟରେ, ଆଉ କେବେ ଯାତ୍ରା ହୁଏ, କେବେଠୁ ମନ୍ଦିରଟି ହେଲାଣି, ଆଉ ଟିକେ ମାଙ୍କ ବିଷୟରେ କିଛି ମନ୍ଦିର ବିଷୟରେ ଜାଣିବା। ଆଉ
ପାଇକପୁରୁଣାକୋଟ ଗ୍ରାମ ଅବସ୍ଥିତ ହେବା ଆରମ୍ଭରୁ ବି ପୂଜା ଚାଲି ଆସୁଛନ୍ତି। ମା ପାହାଡ଼ ଉପରେ, ଅରା ପାହାଡ଼ ଉପରେ ପୂଜା ପାଇ ଆସୁଥିଲେ। ଆମର ବଂଶଧର ବୟସ୍କ ଲୋକ ସେ ପାହାଡ଼କୁ ଆଉ ଉଠିକିରି ପୂଜା କରି ନ ଯିବା ପାଇଁ ସେତେବେଳେ ସେ ଗୋଟିଏ ଢାଳ ଛାଡ଼ି ଆସିଥିଲେ। ମାଆକୁ କହିଲେ, ମା, ମୋର ବୟସ ହେଲାଣି, ମୁଁ ଏଇ ପାହାଡ଼ ଉଠିକିରି ତୋତେ ଆଉ ସେବା କରିପାରିବି ନାହିଁ। ଆମ ଏଇଠି ଢାଳ ଛାଡ଼ି ଆସିଲି, ଫେରେ ପାଣି ନେଉଛି, ସେ ଠାକୁର ପୂଜା କରୁଛି, କେତେବେଳେ ଆସିକିରି କ'ଣ କରିବି, ମୁଁ ଆଉ କରିପାରିବିନି। ସେଠୁ ମା କହିଲେ ତାଙ୍କୁ ଏଇ ଇଏ କରିକିରି ମା କହିଲେ ଯେ ତମ ସ୍ୱପ୍ନ ଆଦେଶରେ କହିଲେ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ତୋର ଢାଳଟି ଆଗେ ଆଗେ ଗଡ଼ି ଗଡ଼ି ଯିବ, ମୁଁ ତା ପଛେ ପଛେ ଗଡ଼ି ଗଡ଼ି ଯିବି, କିନ୍ତୁ ତୁ ଯୋଉଠିକି ଚାହିଁଦେବୁ ପଛକୁ, ମୁଁ ସେଇଠି ରହିଯିବି। ତେଣୁ ଦେହୁରୀ ଯେତେବେଳେ ଏଇଠି ମୁଖ୍ୟ ପୂଜକ ଯେତେବେଳେ ଏଇଠି ପଛକୁ ଅନେଇକିରି ଦିଅନ୍ତି, ସେତେବେଳେ ମାଙ୍କର ମୁହଁ ପୁରା ତଳେ ପଡ଼ି ରହିଲା। ପଡ଼ି ରହିବା ଦ୍ୱାରା ସେଠୁ ଫେରେ ମାଆକୁ ସିଏ ପୁଣି ମାନେ ପ୍ରାର୍ଥନା କଲେ ଯେ ମା, ତୋର ତ ମୁହଁ ତଳେ ପଡ଼ିଗଲା, ମୁଁ କେମିତି ପୂଜା କରିବି? ମାଙ୍କର ଗୋଟେ ମୁହଁର ବର୍ତ୍ତମାନ ଶିଳା ଖଣ୍ଡିଏ ଛାଡ଼ିବା ଦ୍ୱାରା ମା ହେଠି ବର୍ତ୍ତମାନ ପୂଜା ପାଇ ଆସୁଛନ୍ତି। ରାଜୁଡ଼ା ଅମଳରୁ ବର୍ତ୍ତମାନ ସୁଦ୍ଧା ପୂଜା ପାଇ ଆସୁଛନ୍ତି। ମାସର ପ୍ରତ୍ୟେକ ମାସର ବା ଏବେ ସବୁ ଏଇ ସମୟରେ ପ୍ରତିଦିନ ପୂଜା ପାଠ ଚାଲିଛି। ମାଙ୍କର ଯାତ୍ରା ମାର୍ଗଶିର ମାସର ଯେତୋଟି ଗୁରୁବାର ପଡ଼ିବ, ମାର୍ଗଶିର ମାସ ଆରମ୍ଭରେ ଯେତୋଟି ଗୁରୁବାର ପଡ଼ିବ, ସେଇ ଗୁରୁବାର ମାଙ୍କର ବଡ଼ ପୂଜା ଗୁଡ଼ିକ ହୁଏ। ଆଉ ଅନ୍ୟ ଦିନମାନଙ୍କରେ ନୀତି ପୂଜା ସବୁ ହୁଏ। ଏବଂ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ମାଙ୍କର ଯାତ୍ରା।
ଯାତ୍ରା ଯେମିତିକି ଆମେ ବାହାରେ ଜାଣିଲୁ କି ଆମର ଏଇ ଯୋଉ 4 ତାରିଖରେ କ'ଣ ମାଙ୍କର ସବୁଠୁ ବଡ଼ ଯାତ୍ରା ହଉଛି?
ହଁ, 4।
ହଁ, କହିଦେବାକୁ ଚାହୁଁଛି ମାନେ 4 ଡିସେମ୍ବର, 4 ଡିସେମ୍ବର, ମାନେ 4, ଏଇ ଯୋଉ 4 ତାରିଖରେ ଡିସେମ୍ବର ମାସ ମାଙ୍କର ସବୁଠୁ ବଡ଼ ପୂଜା ଏଠି ହବ।
12। ବାସ୍।
ତ ଆପଣମାନେ ଯିଏ ବି ଦେଖୁଛନ୍ତି ଦୂର ଦୂରାନ୍ତରୁ
ଦୂର ଦୂରାନ୍ତରୁ ଭକ୍ତ ଆସି ସମାଗମରେ ଏବଂ ମହାଜନ ଆସିକିରି ମାଙ୍କର ଯାତ୍ରାଟି ବହୁତ ସୁରୁଖୁରୁର ସହିତ ସରକାରଙ୍କ ତରଫରୁ ପୋଲିସ ଆଉ ଫରେଷ୍ଟର ଆଉ ତାପରେ ଗାଁ ଲୋକଙ୍କ ଉଦ୍ୟମରେ, ଗାଁ ଲୋକ, ଏଇ ଆଖପାଖ ଗାଁ ଲୋକଙ୍କ ଉଦ୍ୟମରେ ଏ ଯାତ୍ରାଟି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯାଏ।
ଯିଏ ଆସି ଏଠି ସମସ୍ତେ ମାନେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଭଲସେ ଏଠି ହୁଏ। ଆଉ ମୁଁ ତ କହୁଛି ଭାଇମାନେ, ଯିଏ ବି ଜାଣିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ନିହାତି ଆମର ଏଇ 4 ତାରିଖ ଡିସେମ୍ବରକୁ ଆସିବେ, 2025, 4 ଡିସେମ୍ବର 2025କୁ ଆସିବେ। ଆଉ ଗୋଟେ ନୂଆ ଜାଗାଟେ ଭଲ ଲାଗିବ, ପାହାଡ଼ ତଳେ, ମାନେ ଭଲ ଲୋକେସନ୍ ଅଛି, ବିରାଟ ବଡ଼ ଜାଗା ଅଛି। ଆଉ ପ୍ଲସ୍ ଆପଣଙ୍କୁ ଆସିଲେ ଭଲ ନୂଆ ନୂଆ ବି ଲାଗିବ, ଭଲ ଲାଗିବ ଯେ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ମାଆଙ୍କୁ ଯାହା ବି ଭଲ ମନରେ ମାଗିବେ, ମା କାହାକୁ ବି ଖାଲି ହାତରେ ନିରାଶ କରିନାହାନ୍ତି।
ନିରାଶ
ମୁଁ ଆଶା କରୁଛି ଆପଣ ଯାହା ବି ମନରେ ରଖିକି ମାଆଙ୍କୁ ଡାକିବେ, ଆସିକି ମାଗିବେ, ମନୋକାମନା ପୂରଣ ହେବ ଆପଣଙ୍କର। ଆଉ ଆସିବେ, ମାଆଙ୍କ ଯାତ୍ରା ଭଲ ଭାବରେ ପୂଜା ସହିତ ସାମିଲ ହେବେ। ଆଉ ବହୁତ ଭଲ ଭଲ ଦ୍ୱାରା ହେଉଛି, ମାନେ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ହେଉଛି। ମୁଁ ତ କହୁଛି ଆପଣ ଆସନ୍ତୁ, ଆପଣଙ୍କ ଫ୍ୟାମିଲିକୁ ନେଇକି ଆସନ୍ତୁ। ଆଉ ଗୋଟେ ନୂଆ ଜାଗା, ନୂଆ ଜାଗା, ଆଉ ଯେମିତି ଆମେ ଜାଣିଲୁ ସିଧା ଦୌଡ଼ିକି ଆସିଲୁ, ତ ନିହାତି ଆପଣମାନେ ବି ଆସିବେ।
ଏତତ ବ୍ୟତୀତ ମାଙ୍କର 4 ତାରିଖର ଠାରୁ 7 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ ଏଇ ଯୋଉ
ଏ ଡିସେମ୍ବର
7 ତାରିଖ ପର୍ଯ୍ୟନ୍ତ ଇଏ ମହା ଅଷ୍ଟଲକ୍ଷ୍ମୀ ଯଜ୍ଞ ଲାଗି ରହିବ।
ଲାଗି ରହିବ।
ଏଥିରେ ଆମର ମୁଖ୍ୟ ପରଧା ଇଏ ବିଭୂତି ପାଳ ଆସି ଏଇ ଯୋଉ ଅଷ୍ଟଲକ୍ଷ୍ମୀଙ୍କର ପୂଜନ ସହିତ ମାଙ୍କର ଏଇ ଯୋଉ ଇଏ ପୂଜା
ଯୋଗ ଦେବେ। ଯୋଗ ଦେବେ, ପୂଜାରେ ଯୋଗ ଦେବେ। ମୁଁ ତ କହୁଛି ଭାଇମାନେ ଆସନ୍ତୁ, 4ରୁ 7 ତାରିଖର ମାଆଙ୍କର ବହୁତ ବଡ଼ ପୂଜା ହେବ, ବହୁତ ଭଲରେ, ବହୁତ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ହେବ। ଆପଣ ନିହାତି ଆସିବେ। ବହୁତ ଖୁସି ଲାଗିଲା ପଣ୍ଡିତ ସହିତ କଥା ହେଇକି। ହଉ ଆଜ୍ଞା, ଯାଉଛୁ।
ହଁ।
ଯେମିତିକି ଦେଖିପାରୁଥିବେ, ହଁ, ଦେଖିପାରୁଥିବେ, ଯେମିତିକି ଆମର ସେଇ ପାସାଙ୍ଗ ଯେଉଁଟାକି ପଥର ଉପରୁ, ମାନେ ପାହାଡ଼ ଉପରୁ ମା ପାସାଙ୍ଗ ରୂପେ ହେଇକି ତଳକୁ ଆସିକି ଏଇଠି ବିରାଜମାନ ହେଇକି ତେବେଠୁ ପୂଜା ପାଇଯାଉଛନ୍ତି। ବିଶାଳ ଆକାରର ହେଇଛି। ଆଉ ଦେଖନ୍ତୁ, ଆଉ ଏମିତି ଆଉ ଯେ ତଳ ଆମ ଭାଇନା ଯେମିତି କହୁଥିଲେ କି ତଳ ମୁଖା ହେଇକି ସେ ଥିଲେ, ଆଉ ତାଙ୍କୁ କୁହାଗଲା କେମିତି ପୂଜା କରିବି, ଏଇଠୁ ସେ ମାନେ ମାଆଙ୍କ ମାନେ ମୁହଁ ଅଟୋମେଟିକ୍ ସେ ସକାଳ ପାଇଲା କ'ଣ ମାନେ ଦେଖାଗଲା, ଖୋଲାଗଲା। ହଁ, ତ ଭଲ ଲାଗିଲା। ଯିବା ଟିକେ ବାହାରର ଯେଉଁ ବି ପରିବେଶ ଦେଖିବା, ମାନେ ଭଲ ଭାବରେ ଫୁଲ ଗଛ ଲାଗିକି ଅତି ସୁନ୍ଦର ପାର୍କ ଟାଇପ୍ ରହିଛି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିକି।
ମାଙ୍କର ଯୋଉ ଆମେ ୟା ପୂର୍ବରୁ କହିଥିଲୁ ପୂର୍ବ ଭିଡ଼ିଓରେ ଯେ ମାଙ୍କର ଯୋଉ ମୁହଁ ଶିଳାରୁ ଯୋଉ ଛାଡ଼ିଲେ ପଥର, ସେହି ଶିଳା ଆଜି ଏଇଠି ପୂଜା ପାଉଅଛନ୍ତି।
ଏଇଠି ଭଲ ଲାଗିବ ଆପଣଙ୍କୁ ଏଥିପାଇଁ, କାରଣ କି ଗୋଟେ ନୂଆ ରାସ୍ତା ଦେଖିବାକୁ ପାଇବେ। ଯେମିତିକି ଆମେ ହିନ୍ଦୋଳ ରୋଡ଼ ଏପଟକୁ ଆସିଲୁ, ମାନେ ବିଲକୁଲ ଅଲଗା ଅଲଗା ଭଳିଆ ଲାଗିଲା। ଆଉ ଗୋଟେ ଜିନିଷ, ଆପଣ ଦୂର ଦୂରାନ୍ତରୁ ଯଦି ଆସିବେ, ଦେଖିକି ଆସିବେ, କାରଣ ସନ୍ଧ୍ୟା ବସିକି ଏ ରାସ୍ତା ଟିକେ ସେଫ୍ ନାହିଁ। କାରଣ ରାସ୍ତା ଯାକ ସାଇନିଂ ବୋର୍ଡ଼ ମରା ହେଇଛି, ହାତୀ ପ୍ରତି ସାବଧାନ। ଆଉ ରାସ୍ତାରେ ଆପଣଙ୍କୁ ବହୁତ ମାଙ୍କଡ଼ ବି ଦେଖିବାକୁ ପାଇବେ, ଆଉ ହାତୀ ବି ବହୁତ ସାଇନ୍ ବୋର୍ଡ଼ ଦେଖିବାକୁ ପାଇବେ। ତେଣୁ କରିକି ଯେଉଁ ବି ଟାଇମିଂ ରଖିବେ, ମାନେ କୁଲ ମିଲାକି ଆପଣ ଯେମିତି 4ଟା ଭିତରେ ଏଠୁ ଫେରିକି ଘର ଆଡ଼କୁ ପଳେଇବେ। ତ ଏହା ଭଲ ଲାଗିଲା ଆଉ ଜାଗାଟା ବି ବହୁତ ଭଲ। ମୁଁ ତ କହୁଛି ଆସନ୍ତୁ। ଯେଉଁ ବି ଆପଣ ସହର ସାହାରା ଏରିଆରେ ରହୁଛନ୍ତି, ତାଠୁ ଦୂରେଇକି ଅତି ସୁନ୍ଦର ଜାଗା ଏଇଟା। ଯେମିତିକି ଗାଁ ଗହଳିର ପରିବେଶ ବହୁତ ଭଲ, ମାନେ ଆପଣଙ୍କୁ ଲାଗିବ ଯେମିତି ଗାଉଁଲି ପରିବେଶ, କେତେ ସୁନ୍ଦର ପରିବେଶରେ ପହଞ୍ଚିଗଲେ ଆପଣ ଆସିକି। ଭାଇରେ, ଆଶା କରୁଛି ମନ୍ଦିରଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆଉ ଚାରିକର ବୁଲେଇକି ଦେଖିଥିବେ ଆଉ ମନ୍ଦିର ହିଷ୍ଟ୍ରି ବିଷୟରେ ଜାଣିପାରିଥିବେ। ଆଉ ଭାଇ, ଆପଣ ଯେଉଁ ଆମର 4 ତାରିଖରୁ 7 ତାରିଖ ଯାକେ ମାଆଙ୍କର ବହୁତ ବଡ଼ ଯଜ୍ଞ ହେବ, ମାନେ ବହୁତ ବଡ଼ ପୂଜା ହେବ, ନିହାତି ଆସିବେ, ବୁଲିକି ଯିବେ। ଆଉ ଯଦି ଦୂର ଦୂରାନ୍ତରୁ ଆସୁଛନ୍ତି, ମାନେ ଏଇଟା ନା ଗାଁ ପରିବେଶ, ଗାଉଁଲି ଏରିଆ, ତ ଯେମିତି ବି ଆସିବେ, ଚାରିଆଡ଼େ ଖାଲି ମାନେ ଆପଣଙ୍କୁ ସାଇନିଂ ବୋର୍ଡ଼ ଦେଖାଯିବ କି ହାତୀ ପ୍ରତି ସାବଧାନ। ତେଣୁ କରିକି ଯଦି ବି ଦୂର ବାଟରୁ ଆସୁଛନ୍ତି, ସେଇ ହିସାବରେ ପ୍ଲାନ୍ କରନ୍ତୁ ଯେମିତି ଆପଣ ବୁଲିକି 4ଟା ଭିତରେ ରିଟର୍ଣ୍ଣ ପଳେଇବେ। ତ ନିହାତି ଆସିବେ 4 ତାରିଖରୁ, 4 ତାରିଖ ଦିନ, 4 ତାରିଖ 7 ତାରିଖ ମାଆଙ୍କ ପୂଜା ହେବ ଆଉ ବହୁତ ବଡ଼ ଯଜ୍ଞ ଚାଲିବ। ତ ବୁଲିକି ଯିବେ, ମାଆଙ୍କଠୁ ଆଶୀର୍ବାଦ ନେଇକି ଯିବେ, ଆଉ ଯାହା ବି ମନୋକାମନା କରିକି ଆସିବେ, ନିହାତି ମା ଆପଣଙ୍କର ମନୋକାମନା ପୂରଣ ହେବ। ତ ଆଶା କରୁଛି ତୁମ ଦାଦା ପୁଅ ଗରିବ ଭାଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ ନାହିଁ ଯଦି ସବସ୍କ୍ରାଇବ୍ କରିଦେବେ, ଦୁଇ ଚାରିଟା ସେୟାର କରିକି, ଆଉ କେଉଁଠୁ ଦେଖୁଛନ୍ତି ଏଇଟା କମେଣ୍ଟ କରିଦେବେ, ଆଉ ପାଖାପାଖିରେ ଯଦି ଯିଏ ଅଛନ୍ତି ନିହାତି ଗୋଟେ କମେଣ୍ଟ କରିଦେବେ, ଆଉ ଏ ଭିଡ଼ିଓରେ କ'ଣ ଆପଣଙ୍କୁ ଭଲ ଲାଗିଲା ସେଇଟା ବି କରିଦେବେ। Thank you so much Dost, love you all.